ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 15 ରାଜ୍ୟର 56 ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ। ଆଜିଠୁ 15 ତାରିଖ ଯାଏଁ ନାମାଙ୍କନ ଦାଖଲ। ଓଡ଼ିଶାର 3 ରାଜ୍ୟସଭା ଆସନରେ ହେବ ନିର୍ବାଚନ। ଝାରସୁଗୁଡ଼ାରେ ରାହୁଲଙ୍କ ନ୍ୟାୟଯାତ୍ରା। ବେଲପାହାଡ଼ରେ ଜନସଭାକୁ ସମ୍ବୋଧନ କଲେ ରାହୁଲ। କାର୍ଯ୍ୟକ୍ରମ ସାରି ଦିଲ୍ଲୀ ଫେରିଯିବେ ରାହୁଲ ଗାନ୍ଧୀ। ମହଙ୍ଗା ହେବନି ଋଣ ଏବଂ ଇଏମ୍ଆଇ। କ୍ରମାଗତ ସପ୍ତମ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ, 6.5 ପ୍ରତିଶତରେ ସ୍ଥିର। ତ୍ରୈମାସିକ ମୁଦ୍ରାନୀତି ସମୀକ୍ଷା ବୈଠକରେ ଆରବିଆଇ ଗଭର୍ଣ୍ଣରଙ୍କ ଘୋଷଣା। ବିଧାନସଭାରେ ସ୍ୱାଭାବିକ ଚାଲିଛି ପ୍ରଶ୍ନକାଳ। ବିଭିନ୍ନ ପ୍ରସଙ୍ଗରେ ଗୃହରେ ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ସେପଟେ ଅପରାହ୍ନରେ କାମଚଳା ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ। 2024-25 ଆର୍ଥିକ ବର୍ଷ ପାଇଁ ଉପସ୍ଥାପିତ ହେବ ଅନ୍ତରୀଣ ବଜେଟ୍। ବର୍ଷା ଅନୁଭବଙ୍କ ମଧ୍ୟରେ ଛାଡ଼ପତ୍ର। ବିବାହ ବିଚ୍ଛେଦ ନେଇ ସୋସିଆଲ ମିଡିଆରେ କୋର୍ଟଙ୍କ ନିର୍ଦ୍ଦେଶନାମା ଆଟାଚ୍ କରି ସୂଚନା ଦେଲେ ଅନୁଭବ। କହିଲେ, ମିଛ ବିବାହର 10 ବର୍ଷ ବେଶ ଯନ୍ତ୍ରଣାପୂର୍ଣ୍ଣ ଓ କଷ୍ଟଦାୟକ ଥିଲା। ସୁନ୍ଦରଗଡ଼ କୋଇଡ଼ାରେ ଦୁର୍ବୃତ୍ତ ଲୁଟିନେଲେ 10 ଲକ୍ଷ। ଟେନ୍ସା ଫାଣ୍ଡି ନିକଟ ଘରୋଇ ପରିବହନ ସଂସ୍ଥା କାର୍ଯ୍ୟାଳୟରୁ ଲୁଟ୍। ବନ୍ଧୁକ ଦେଖାଇ ଲୁଟିନେଲେ 5 ଦୁର୍ବୃତ୍ତ। ପୋଲିସର ତନାଘନା। ଦେଶରେ ପୁଣି ବୋରୱେଲ୍ ଅଘଟଣ। ରାଜସ୍ଥାନ ଗଙ୍ଗପୁରରେ 100 ଫୁଟ ଗଭୀର ଖୋଲା ନଳକୂଅ ଭିତରକୁ ଖସି ପଡ଼ିଛନ୍ତି 24 ବର୍ଷୀୟା ଯୁବତୀ। 36 ଘଣ୍ଟା ଭିତରେ ଧରି ଫସି ରହିଛନ୍ତି ମୁନା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାମ।